ସମସ୍ତେ ଲାଗି ପଡ଼ିଛନ୍ତି ଘୋଷଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ। ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ସମସ୍ତଙ୍କ ପକ୍ଷରୁ କରାଯାଇଛି ସ୍ୱତନ୍ତ୍ର ପ୍ରସ୍ତୁତି। ଭିଡ଼ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେତେ ସମୟ ଗଡ଼ୁଛି ସେତେ ଭିଡ଼ ଧୀରେ ଧୀରେ ବଢ଼ୁଛି ଏବଂ ଏହାକୁ ନେଇ ବଡ଼ଦାଣ୍ଡରେ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ମଧ୍ୟ ବେଶ ପରିଲକ୍ଷିତ ହେଲାଣି ଏବଂ ମହାପ୍ରଭୁଙ୍କ ଆଗମନକୁ ସମସ୍ତଙ୍କର ଅପେକ୍ଷା, ମହାପ୍ରଭୁ କେତେବେଳେ ରଥକୁ ବିଜେ କରିବେ ଏବଂ ଏହି ସମସ୍ତ ଦୃଶ୍ୟ ଟିକେ ଚର୍ମଚକ୍ଷୁରେ ଦେଖିବା ପାଇଁ ଭକ୍ତମାନେ ଅନେକ ସମୟ ଧରି ଆସି ଅପେକ୍ଷା କରିଛନ୍ତି। ଏବଂ ଏହାରି ମଧ୍ୟରେ ମହାପ୍ରଭୁଙ୍କ ରଥ ପ୍ରତିଷ୍ଠା, ଡୋର ଲାଗି, ପୁଷ୍ପାଞ୍ଜଳି ଏବଂ ବିଭିନ୍ନ ନୀତିକାନ୍ତି ଯେଉଁ ରହିଛି, ଏ ନୀତିକାନ୍ତି କରାଗଲା ପରେ ମହାପ୍ରଭୁଙ୍କ ପହଣ୍ଡି ଆରମ୍ଭ ହେବ। ଏ ପହଣ୍ଡି ବିଜେ 9ଟାରୁ, ଯାହାକି ରହିଛି ସମୟ, 9ଟା ଠାରୁ ଆରମ୍ଭ ହେବ ପହଣ୍ଡି। ବ୍ୟାପକ ସମୟ ପର୍ଯ୍ୟନ୍ତ, ଅର୍ଥାତ୍ ଅନ୍ତିମ ଯେଉଁ ପହଣ୍ଡି ପର୍ଯ୍ୟନ୍ତ ଏ ସମସ୍ତ ପ୍ରସ୍ତୁତି ରହିଛି। ଏବଂ ଏହାରି ମଧ୍ୟରେ ଯଦି ଆମେ ଦେଖିବା ଘୋଷଯାତ୍ରା ଆଜି ଏବଂ ପବିତ୍ର ଘୋଷଯାତ୍ରା ଅବସରରେ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କୁ ଅପେକ୍ଷା କରୁଛନ୍ତି ଏବଂ ଏଥିସହିତ ସମସ୍ତେ କିଭଳି ଭାବେ ନିଜେ ଚର୍ମ ଚକ୍ଷୁରେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବେ ଏ ନେଇ ମଧ୍ୟ ବ୍ୟାପକ ଯେଉଁ ପ୍ରସ୍ତୁତି ରହିଛି, ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ଗୋଟେ ପଟେ ସମସ୍ତ ଭିଭିଆଇପିଙ୍କ ସୁରକ୍ଷା, ଶ୍ରୀମନ୍ଦିର ଭିତରେ ବାହାରେ କଡ଼ା ସୁରକ୍ଷା, 10,000 ସୁରକ୍ଷା କର୍ମୀ ଘୋଷଯାତ୍ରାରେ ସୁରକ୍ଷା ଦାୟିତ୍ୱରେ ନିୟୋଜିତ ଅଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ସ୍ୱତନ୍ତ୍ର ଇଣ୍ଟିଗ୍ରେଟେଡ୍ କଣ୍ଟ୍ରୋଲ ରୁମ୍ ଯେଉଁ ରହିଛି ତାକୁ ମଧ୍ୟ ଯେଭଳି ଭାବେ ତଦାରଖ କରୁଛନ୍ତି। ଏଆଇ କ୍ୟାମେରା ମଧ୍ୟ ରହିଛି ବିଭିନ୍ନ ସ୍ଥାନରେ ଏବଂ ଏ ସମସ୍ତ କ୍ୟାମେରାକୁ ଅପରେଟ୍ କରୁଥିବା କଣ୍ଟ୍ରୋଲ ରୁମ୍ରେ ବରିଷ୍ଠ ପୋଲିସ ଅଧିକାରୀମାନେ ଏହାକୁ କଡ଼ା ନଜର ରଖୁଛନ୍ତି। ଅନ୍ୟପଟେ ଯଦି ଦେଖିବା, ଭକ୍ତଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ କୋଠାରେ, ଯେଉଁ ସବୁ ପୁରୀ ବଡ଼ଦାଣ୍ଡର ଉଭୟ ପାର୍ଶ୍ୱରେ ଯେଉଁ କୋଠା ରହିଛି, ସେଠାରେ ବାଇନାକୁଲର ଆଉ ସ୍ନାଇପର ଧରି ଯେଉଁ ସୁରକ୍ଷା କର୍ମୀମାନେ ଉପସ୍ଥିତ ଅଛନ୍ତି। ଭିଡ଼ ଭିତରେ କଡ଼ା ନଜର ରଖାଯାଉଛି ଏବଂ କିଭଳି ଭାବେ ସମସ୍ତ ସୁରକ୍ଷା ବ୍ୟବସ୍ଥା ରହିଛି ତାକୁ କଡ଼ାକଡ଼ି କରାଯାଉଛି। ଏଥିସହିତ ଟ୍ରାଫିକ୍ ସୁନିୟନ୍ତ୍ରଣ ପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେଭଳି ଭାବେ ସୁରକ୍ଷା ପାଇଁ ବଡ଼ଦାଣ୍ଡରେ ଭିଡ଼ ନିୟନ୍ତ୍ରଣ ଏବଂ ଭିଡ଼ ଉପରେ ନଜର ରଖିବା ପାଇଁ ଡ୍ରୋନ୍ ସିଷ୍ଟମ୍ ରହିଛି ଏବଂ ଯଦି ବେଆଇନ ଡ୍ରୋନ୍ ଉଡ଼େ ତେବେ ଆଣ୍ଟି ଡ୍ରୋନ୍ ସିଷ୍ଟମ୍ ମଧ୍ୟ ଲାଗିଛି, ଯାହାକୁ ସେ ଆଣ୍ଟି ଡ୍ରୋନ୍ ସିଷ୍ଟମ୍ରେ ମହାପ୍ରଭୁଙ୍କ ଏ ସମସ୍ତ ଯେଉଁ ଗହଳି ଭିଡ଼ ରହିଛି ତାହାକୁ କିଭଳି ଭାବେ ଏଠାରେ ଆସି ମହାପ୍ରଭୁଙ୍କର ଯେଉଁ ସମସ୍ତ ଭକ୍ତଙ୍କୁ ସୁରକ୍ଷା ଦିଆଯାଇପାରିବ ଏ ନେଇ ମଧ୍ୟ ପ୍ରାୟତଃ ଦେଖୁଛେ ଆମେ ପ୍ରସ୍ତୁତି। ଏବଂ ଏଥିସହିତ ଘୋଷଯାତ୍ରା ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କ ଭିଡ଼ ବଢ଼ି ଚାଲିଛି ଏବଂ ମହାପ୍ରଭୁଙ୍କ ଆଗମନକୁ ଭକ୍ତ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଛନ୍ତି। ମହାପ୍ରଭୁ କେତେବେଳେ ପହଣ୍ଡିରେ ବିଜେ କରିବେ, ବଡ଼ଦାଣ୍ଡକୁ ଓହ୍ଲେଇ ଆସିବେ ମହାପ୍ରଭୁ, ଏ ସମ୍ପୂର୍ଣ୍ଣ ଯେଉଁ ବ୍ୟବସ୍ଥା ରହିଛି, ଯେଉଁ ପ୍ରସ୍ତୁତି ରହିଛି ଏବଂ ସମସ୍ତ ଭକ୍ତ ସମାଜ, ସେବାୟତମାନେ ଏବଂ ତିନି ରଥ ମଧ୍ୟ ଅପେକ୍ଷା କରିଛନ୍ତି କେତେବେଳେ ମହାପ୍ରଭୁ ଆସିବେ ଏବଂ ଏ ଆଦ୍ୟ ପର୍ବ, ଏ ଯେଉଁ ଗୁଣ୍ଡିଚା ଯାତ୍ରା, ତାହା ଆରମ୍ଭ ହେବ। ମହାପ୍ରଭୁ ଆଜି ଭାଇ ଭଉଣୀଙ୍କୁ ଧରି ନବଦିନାତ୍ମକ ଯାତ୍ରାରେ ବାହାରି ପଡ଼ିବେ ଏବଂ ଏ ସମସ୍ତ ଯାତ୍ରା ମଙ୍ଗଳମୟ ଯାତ୍ରା ଯାହାକୁ କୁହାଯାଏ ଏବଂ ପତିତ ପାବନ ଯାତ୍ରା ଯାହାକୁ କୁହାଯାଏ, ଏହାକୁ ନେଇ ସମସ୍ତ ଭକ୍ତଙ୍କ ମନରେ ବେଶ ଉତ୍କଣ୍ଠା ରହିଛି। କିଏ ନାଚୁଛି ତ ଆଉ କିଏ ମହାପ୍ରଭୁଙ୍କ ନିକଟରେ ଗୀତ ଗାଉଛି। ଏ ସମ୍ପୂର୍ଣ୍ଣ ଭାବେ ବଡ଼ଦାଣ୍ଡ ଏକ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳୁଛି ବଡ଼ଦାଣ୍ଡରେ ଏବଂ ଏଥିସହିତ ରଥ ପଥ ସମସ୍ତେ ପ୍ରସ୍ତୁତ ଅଛନ୍ତି। ସେ ଅପେକ୍ଷା, ମହାପ୍ରଭୁ କେତେବେଳେ ଆସିବେ, ରଥରେ ବିରାଜିବେ, ଏ ତମାମ ନୀତିକାନ୍ତି ରହିଛି। ଆଜି ଦିନରେ ମହାପ୍ରଭୁଙ୍କ ସକାଳ 9ଟାରେ ପହଣ୍ଡି ଆରମ୍ଭ ହେବ ଏବଂ ପହଣ୍ଡି ପରେ ମହାପ୍ରଭୁଙ୍କୁ ବିଭିନ୍ନ ନୀତିକାନ୍ତି ରହିଛି। ରଥରେ ବେଶ ଏବଂ ବିଭିନ୍ନ ନୀତିକାନ୍ତି ହେବ, ଛେରା ପହଁରା ହେବ, ଚାରମାଳ ଫିଟାଯିବ, ଘୋଡ଼ା ବନ୍ଧାଯିବ ଏବଂ ରଥ ଗଡ଼ିବା ପାଇଁ ପ୍ରସ୍ତୁତି କରାଯିବ। ଏ ତମାମ କାର୍ଯ୍ୟକ୍ରମ ଆଜି ରହିଛି। ଘୋଷଯାତ୍ରା ଅବସରରେ ଶ୍ରୀକ୍ଷେତ୍ରରେ ଜମିଛି ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଭିଡ଼ ଏବଂ ଏ ଭିଡ଼ ନିୟନ୍ତ୍ରଣ, ଭକ୍ତଙ୍କ ସ୍ୱାସ୍ଥ୍ୟ ସେବା ଏବଂ ବ୍ୟାପକ ଯେଉଁ ପ୍ରସ୍ତୁତି ରହିଛି ଏ ନେଇ ସମ୍ପୂର୍ଣ୍ଣ ଭାବେ ଆମେ ଦେଖିବାକୁ ପାଉଛେ। ଭକ୍ତଟିଏ ମହାପ୍ରଭୁଙ୍କ ପାଇଁ ଆସି ବଡ଼ଦାଣ୍ଡରେ ଆସି ପହଞ୍ଚିଛନ୍ତି। କ'ଣ କହିବେ, ଆପଣ କେଉଁଠୁ ଆସିଛନ୍ତି?
ଜୟ ଜଗନ୍ନାଥ ସ୍ୱାମୀ କି ଜୟ। କ୍ରାଫ୍ଟ ଭିଲେଜ ନାଗବେଣା ଚନ୍ଦନପୁରରୁ ଆସିଛି। ପ୍ରଭୁଙ୍କ ପାଖରେ ଏମିତି ନୃତ୍ୟ ପରିବେଷଣ କରିବି। ଏଇ ନୃତ୍ୟ ତ ବିଲୁପ୍ତ ପ୍ରାୟ, ଏ ନୃତ୍ୟ ତ ଆଉ କେହି ଶିଖିବାକୁ ଆଗ୍ରହ କରୁନାହାନ୍ତି। ଗନ୍ଧର୍ବ ନୃତ୍ୟ ଆଜ୍ଞା, ଗନ୍ଧର୍ବ ନୃତ୍ୟ ସାରା ଓଡ଼ିଶା ଗନ୍ଧର୍ବ ଆମ କେବଳ ଆମର ତିନିଟା ଗୁରୁ ଥିଲେ, ସେ ଚାଲିଗଲେଣି।
ଦେଖିନୁ କାହିଁ ଆଉ କେହି ଗନ୍ଧର୍ବ?
ଏଇ ନୃତ୍ୟ, ଏ ଗୀତ ବି କେଉଁଠି ଆପଣ ପାଇବେନି। ହଁ, ଗନ୍ଧର୍ବ ଗୀତ ଟିକେ ବୋଲୁଛି। ମନୁମାନ ତେଜବାରେ ବାନ୍ଧବୀ, ମୁଁ କି ଅପରାଧୀ ତୋରେ, ମନର ବେଦନା ଖୋଲି କହୁ କି ନା, ଖୋଲି କହୁ କି ନା, ମସ୍ତକକୁ ଦେଇ ପାରେ ମୋ ଏଥି ଥିବଟି ଯାହା, ଏଥି ଥିବଟି ଯାହା, ଆଣି ଦେଇପାରେ ମୁହିଁ ତାହା ଯେ ଏଥି ଥିବଟି ଯାହା,